କୋରେଇ_କଂଗ୍ରେସ ନେତା କୁଆଡ଼େ, କର୍ମୀ କୁଆଡ଼େ? କୋରେଇ_କଂଗ୍ରେସ_ର ଅବସ୍ଥା ଆଜି କ'ଣ ଅଛି? ଗୋଟେ ସମୟରେ ଯିଏ କଂଗ୍ରେସକୁ ବଳ ଦେଉଥିଲେ, ସେ ବିଦ୍ୟାଧର_ମହାନ୍ତି ଆଜି ଓଜେଏସ୍ର ଯାଜପୁରର କର୍ଣ୍ଣଧାରା। କିନ୍ତୁ ବଡ଼ ପ୍ରଶ୍ନ, କୋରେଇ ନିର୍ବାଚନ ମଣ୍ଡଳୀର କଂଗ୍ରେସ କୁଆଡ଼େ ସଫା ହୋଇଗଲାଣି? ବାରମ୍ବାର ବିଧାୟିକା ପ୍ରାର୍ଥୀ ହୋଇ ଲଗାତାର ହାରୁଥିବା ବନ୍ଦିତା_ପରିଡା ଏବେ କୁଆଡ଼େ? ଗାଁ ଖଟିରୁ ଛକ ବଜାର ଯାଏ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା, ଯେଉଁ ମ୍ୟାଡ଼ାମ କୋରେଇବାସୀଙ୍କ ପାଇଁ ସେବାର ଚିତ୍କାର କରୁଥିଲେ, ଆଜି ବନ୍ୟା ହେଉ କି କାହାର ଅସୁବିଧା ହେଉ, ତାଙ୍କର ଆଉ ଦେଖା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କୋରେଇ_କଂଗ୍ରେସ ଯାହା କଥାରେ ଉଠବସ ହୁଏ, ସେଇ ପୂର୍ବତନ ବିଧାୟକ ରାମ_ଚନ୍ଦ୍ର_ଖୁଣ୍ଟିଆ ଆଜି କୋରେଇ ଛାଡ଼ି ଦିଲ୍ଲୀରେ। ତାଙ୍କ ପରେ କୋରେଇ ଛାଡ଼ନ୍ତୁ, ସାରା ଓଡ଼ିଶା ବି କଂଗ୍ରେସ ଦୁର୍ବଳ ହେବାକୁ ଲାଗିଲା। 24 ବର୍ଷ ସରକାରରେ ଥିବା ବିଜେଡ଼ିକୁ ଲୋକ କ୍ଲିନ୍ ଚିଟ୍ ଦେଇ ବିଜେପିକୁ ଆଣିଲେ, କିନ୍ତୁ ଜାତୀୟ କଂଗ୍ରେସ ସେ ଦୌଡ଼ରେ ପୁରା ଫେଲ୍ ମାରିଲା। ଆଜି କୋରେଇ_କଂଗ୍ରେସ_ର ପୁରୁଣା କର୍ମୀ ପଚାରୁଛନ୍ତି, ବର୍ଷ ବର୍ଷ ଧରି ଦଳକୁ ଭଲ ପାଇ ଖଟିଲୁ, ଆମ ନେତା ଏବେ କିଏ? ନା ପୁଣି ସେଇ ବନ୍ଦିତାଙ୍କୁ ନେଇ କଂଗ୍ରେସ ଆଖିରୁ ଠୋପା ଠୋପା ଲୁହ ଝରିବ? ଆଖି ଆଗରେ ପଞ୍ଚାୟତ ନିର୍ବାଚନ, ଦଳ କାହାକୁ ସମର୍ଥିତ ପ୍ରାର୍ଥୀ କରିବ, କର୍ମୀ ଓ ନେତା ସେଇ ଚିନ୍ତାରେ। ଦେଖିବାକୁ ବାକି ରହିଲା, କୋରେଇ_କଂଗ୍ରେସକୁ ମଜବୁତ କରିବାକୁ ଦଳ ଓ ନେତା କେଉଁ ଉପାୟ ଆପଣେଇବେ, ନା କୋରେଇ_କଂଗ୍ରେସ କେବଳ ଇତିହାସର ଗୋଟେ ଅଧ୍ୟାୟ ହୋଇ ରହିଯିବ? ନେତାମାନେ ଦଳ ବଦଳାଇଲେ, ଏଇଠି ପୂର୍ବତନ ବିଧାୟକ ମଧ୍ୟ ଦିଲ୍ଲୀ ଚାଲିଗଲେ, କର୍ମୀମାନେ ଆଜି ବି ପତାକା ଧରି ରାସ୍ତାରେ। କୋରେଇ_କଂଗ୍ରେସ_ର ଏଇଟା ହିଁ ଦୁର୍ଭାଗ୍ୟ, ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସିବେ, କିନ୍ତୁ ବିପଦ ବେଳେ କେହି ନାହିଁ। ନେତୃତ୍ୱ ଅଭାବ, ମଇଦାନରେ ଅନୁପସ୍ଥିତି ଓ ସଂଗଠନର ଦୁର୍ବଳତା, ଏ ତିନୋଟି କାରଣ ପାଇଁ କୋରେଇରେ କଂଗ୍ରେସ ପଛକୁ ଯାଉଛି। ଯଦି ଦଳ ସତରେ ଉଠିବାକୁ ଚାହେଁ, ତେବେ ନୂଆ ମୁହଁ ଆଉ ଗ୍ରାସରୁଟ୍ ଲେବୁଲରେ କାମ ଉପରେ ଫୋକସ୍ କରିବାକୁ ପଡ଼ିବ। ଯାଜପୁର କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।